ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 20 ଅକ୍ଟୋବର ଶୁକ୍ରବାର। ମୁଁ ନେଇ ଆସିଛି ଆପଣଙ୍କ ପାଇଁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ନମ୍ବର 1, ଲାଞ୍ଚ ନେଇ ଚାକିରି ଦେବା ମାମଲା, ଜାମିନ ଦେଲାନି ହାଇକୋର୍ଟ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମନ୍ତ୍ରୀ। ମନି ଲଣ୍ଡରିଂ ମାମଲାରେ ମାଡ୍ରାସ ହାଇକୋର୍ଟରେ ବେଲ୍ ଆବେଦନ ଖାରଜ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ତାମିଲନାଡୁ ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ। ସେ ମାଡ୍ରାସ ହାଇକୋର୍ଟରେ ମେଡିକାଲ ଗ୍ରାଉଣ୍ଡରେ ଜାମିନ ଆବେଦନ କରିଥିଲେ। ମନ୍ତ୍ରୀଙ୍କ ପକ୍ଷରୁ ତାଙ୍କ ଓକିଲ ମୁକୁଲ ରୋହତଗି ସୁପ୍ରିମକୋର୍ଟରେ ଜାମିନ ଆବେଦନ କରିଛନ୍ତି। ମାମଲାର ତୁରନ୍ତ ଶୁଣାଣି କରିବାକୁ ଦାବି କରିଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଅକ୍ଟୋବର 30 ତାରିଖରେ ମାମଲାର ଶୁଣାଣି କରିବାକୁ ରାଜି ହୋଇଛନ୍ତି। ଲାଞ୍ଚ ନେଇ ଚାକିରି ଦେବା ଅଭିଯୋଗରେ ମନ୍ତ୍ରୀଙ୍କ ବିରୋଧରେ କେନ୍ଦ୍ରୀୟ ଏଜେନ୍ସି ତଦନ୍ତ ଜାରି ରଖିଛି। ଚଳିତ ବର୍ଷ ଜୁନ୍ 14 ତାରିଖରେ ଇଡି ବାଲାଜୀଙ୍କୁ ଗିରଫ କରିଥିଲା। ଆଇଏଡିଏମ୍କେ ଶାସନ ସମୟରେ ସେ ପରିବହନ ମନ୍ତ୍ରୀ ଥିବାବେଳେ ଏହି ଦୁର୍ନୀତି କରିଥିବା ଇଡି ତଦନ୍ତରେ ଜଣାପଡ଼ିଛି। ନମ୍ବର 2, 2024 ଆର୍ଥିକ ବର୍ଷରେ ହୋଇଛି 1.36 ଲକ୍ଷ କୋଟିର ଟ୍ୟାକ୍ସ ଚୋରି, ଡିଡିଜିଆଇର ବଡ଼ ଖୁଲାସା। ଚଳିତ ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ 1.36 ଲକ୍ଷ କୋଟିର ଟ୍ୟାକ୍ସ ଚୋରି ହୋଇଯାଇଛି। ବୁଧବାର ଏଭଳି ଖୁଲାସା କରିଛି ଅର୍ଥ ମନ୍ତ୍ରାଳୟ। ମନ୍ତ୍ରାଳୟର କହିବା ଅନୁଯାୟୀ, ଜିଏସ୍ଟି ଗୁଇନ୍ଦା ନିର୍ଦ୍ଦେଶାଳୟ ଚଳିତ ଆର୍ଥିକ ବର୍ଷରେ ଏହି ଠକେଇ ହୋଇଥିବା ନେଇ ଜାଣିବାକୁ ପାଇଛି। ତେବେ ଏଥିରୁ 14,108 କୋଟି ଟଙ୍କା ଆଦାୟ ହୋଇଛି। ଏହି ଠକେଇ ମଧ୍ୟରେ ମିଥ୍ୟା ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ର 1040 ମାମଲା ରହିଛି, ଯାହାର ଦାମ 1400 କୋଟି ରହିଛି। ଏପର୍ଯ୍ୟନ୍ତ ହୋଇଥିବା ଠକେଇ ମାମଲାରେ ସାମିଲ 91 ଲୋକଙ୍କୁ ଧରାଯାଇଛି। ଅର୍ଥ ମନ୍ତ୍ରାଳୟ ଆହୁରି କହିଛି ଯେ ଡିଜିଜିଆଇର ନିୟମକୁ ମଜବୁତ କରିବା ଏବଂ ଠକେଇକୁ ଚିହ୍ନଟ କରିବା ପାଇଁ ଡାଟା ଆନାଲିସିସ୍ ଏବଂ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରାଯାଉଛି ଏବଂ ଗତ ବର୍ଷ ଏହା ମାଧ୍ୟମରେ ଅନେକଙ୍କୁ ଗିରଫ ମଧ୍ୟ କରାଯାଇଛି। ନମ୍ବର 3, ଇସ୍ରାଏଲ ହମାସ ଯୁଦ୍ଧ ଇଫେକ୍ଟ, ବଡ଼ କମ୍ପାନୀ ଜେରୁସେଲମରେ ବନ୍ଦ କଲେ ବ୍ୟବସାୟ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ କେବଳ ଷ୍ଟକ୍ ମାର୍କେଟ ନୁହେଁ, ବରଂ ବଡ଼ ବଡ଼ କମ୍ପାନୀର ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପକାଇଛି। ଚକୋଲେଟ୍ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପାନୀୟ ଏବଂ ଅନ୍ୟାନ୍ୟ ଉତ୍ପାଦ ପ୍ରସ୍ତୁତ କରିଥିବା ବିଶ୍ୱର ବୃହତ୍ତମ କମ୍ପାନୀ ଇସ୍ରାଏଲ ନିଜର ବ୍ୟବସାୟ ବନ୍ଦ କରିଛି। କମ୍ପାନୀ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଇସ୍ରାଏଲରେ ପରିଚାଳିତ ଆମର ପ୍ରଡକ୍ସନ ପ୍ଲାଣ୍ଟକୁ ସାମୟିକ ଭାବେ ବନ୍ଦ କରୁଛୁ। ନେସ୍ଲେ କହିଛନ୍ତି ଯେ ଏକ ସତର୍କତା ସ୍ୱରୂପ ଏହା ଇସ୍ରାଏଲର ଏକ ଉତ୍ପାଦନ କାରଖାନାକୁ ସାମୟିକ ଭାବେ ବନ୍ଦ କରିଦେଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ପରେ ଆରମ୍ଭରୁ ନେସଲେ ପ୍ରଥମ ପ୍ରଡକ୍ସନ କମ୍ପାନୀ। ନମ୍ବର 4, ଆମ୍ବୁଲାନ୍ସକୁ ଧକ୍କା ଦେଲା ବସ୍, ଅନେକ ଆହତ ସୂଚନା। ଆମ୍ବୁଲାନ୍ସକୁ ଧକ୍କା ଦେଇ ଓଲଟିଲା ଯାତ୍ରୀବାହୀ ବସ୍। ଭଦ୍ରକରୁ ଆଗରପଡ଼ା ଯାଉଥିବା ବେଳେ ରାଇମଣି ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଫଳରେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ନମ୍ବର 5, ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ, 10 ଲକ୍ଷ ଟଙ୍କା ଦେବେ ଜରିମାନା। ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। 2016 ମସିହାରେ 4 ବର୍ଷ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ସହ 10 ଲକ୍ଷ ଟଙ୍କା ପୋକ୍ସୋ କୋର୍ଟ ଜରିମାନା ଶୁଣାଇଛନ୍ତି। ତେବେ ଘଟଣାର 3 ଦିନ ପରେ ନାବାଳିକାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ନମ୍ବର 6, ଦାନା ବାନ୍ଧିଲା ଘୂର୍ଣ୍ଣିବଳୟ, 21ରେ ଲଘୁଚାପ, 23ରେ ଅବପାତ। ଭିଜିବ ଦଶହରା। ଆସନ୍ତା 21ରେ ଲଘୁଚାପ ସମ୍ଭାବନା, 23ରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ବୁଧବାରର ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳର ତଳଭାଗରେ ସକ୍ରିୟ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 21 ତାରିଖ ସକାଳେ ବଙ୍ଗୋପସାଗରର ମଧ୍ୟଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ସମ୍ଭାବ୍ୟ ଗତିପଥ, ତୀବ୍ରତା ଓ ପ୍ରଭାବ ନେଇ ଏବେ ସ୍ପଷ୍ଟ ଆକଳନ କରାଯାଇ ନାହିଁ। ପ୍ରାଥମିକ ଆକଳନ ଅନୁସାରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 23 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ପାଗ ବଦଳିଛି। ଆକାଶ ଆଂଶିକ ମେଘୁଆ ଥିବାବେଳେ ପାଗ କୋହଲା ଅଛି। ନମ୍ବର 8, ଶ୍ରୀକ୍ଷେତ୍ରରେ ନେତପିଲା ଉତ୍ସବ। ମହଣ ମହଣ ସୁନାରେ ସଜେଇ ହୋଇ ହର ପାର୍ବତୀଙ୍କୁ ପୂଜିଲେ କୁନି ଝିଅ। ପୁରୀ ସେବାୟତ ସମ୍ପ୍ରଦାୟର ଏକ ବିଶେଷ ପର୍ବ ହେଉଛି ନେତପିଲା। ଶାରଦୀୟ ଦୁର୍ଗାପୂଜା ଅବସରରେ ସେବାୟତ କୂଳର କୁମାରୀ କନ୍ୟାମାନେ ପାରମ୍ପରିକ ବେଶ ଓ ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହୋଇ ମାର୍କଣ୍ଡେୟ ପୁଷ୍କରଣୀକୁ ଆସି ହରପାର୍ବତୀଙ୍କୁ ବେଶ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥାନ୍ତି। ଉତ୍ତମ ବରପ୍ରାପ୍ତି ପାଇଁ ହରପାର୍ବତୀଙ୍କ ବ୍ରତ ପାଳନ ସହିତ ନିଜ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ଘରୁ ନେତପିଲାମାନେ ଏହି ଅବସରରେ ବୁଲିଯିବାର ବିଧି ରହିଛି। ବଳିରେ ବଳି ନକର ଅଳି, କାଲି ଆଣିଦେବି ସରୁ ଚକୁଳି, ଏ ଗୀତ ବୋଲୁଛନ୍ତି ଶ୍ରୀମନ୍ଦିର ସେବାୟତ ଘରର କୁଆଁରୀ କନ୍ୟାମାନେ। ଶ୍ରୀମନ୍ଦିରର ସେବାୟତ ସମ୍ପ୍ରଦାୟରେ ନେତପିଲା ଏକ ସ୍ୱତନ୍ତ୍ର ପର୍ବ ଭାବେ ପାଳିତ କରାଯାଇଥାଏ। ନମ୍ବର 9, ବାଂଲାଦେଶୀ ଖେଳାଳିଙ୍କୁ ପାକିସ୍ତାନ ହିରୋଇନଙ୍କ ଅଫର, ବିଶ୍ୱକପ୍ରେ ଭାରତକୁ ହରାଅ ତାପରେ। ଚଳିତ ବିଶ୍ୱକପ୍ରେ ଗୁରୁବାର ଭାରତ ଓ ବାଂଲାଦେଶ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଜଣେ ଅଭିନେତ୍ରୀ ବାଂଲାଦେଶ କ୍ରିକେଟ ଦଳକୁ ଲୋଭନୀୟ ପ୍ରସ୍ତାବ ଦେଇଛନ୍ତି। ଅଭିନେତ୍ରୀଙ୍କ ନାମ ସେହର ସିନୱାରି। ଭାରତକୁ ହରାଇଲେ ସେ ବାଂଲାଦେଶ ଦଳର କୌଣସି ଜଣେ ଖେଳାଳିଙ୍କ ସହ ସାକ୍ଷାତ କରି ସମୟ କଟାଇବେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିକଟରେ ପାକ୍ ଅଭିନେତ୍ରୀ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "ଇନଶାଲ୍ଲା, ମୋର ବଙ୍ଗାଳୀ ବନ୍ଧୁ ପରବର୍ତ୍ତୀ ମ୍ୟାଚ୍ରେ ଆମ ପାଇଁ ପ୍ରତିଶୋଧ ନେବେ। ଯଦି ତାଙ୍କ ଦଳ ଭାରତକୁ ପରାସ୍ତ କରିବାରେ ସଫଳ ହୁଏ, ତେବେ ମୁଁ ଢାକା ଯିବି ଏବଂ ଜଣେ ବଙ୍ଗୀୟ ଯୁବକ ସହିତ ଏକ ଫିସ୍ ଡିନର କରିବି। ଅନ୍ୟପକ୍ଷରେ ପାକିସ୍ତାନ କ୍ରିକେଟ ବୋର୍ଡ ଭିନ୍ନ ପ୍ରସଙ୍ଗରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନିକଟରେ ଆନୁଷ୍ଠାନିକ ବିରୋଧ କରିଛି। ସୂଚନାଯୋଗ୍ୟ ଯେ ଭାରତ ଗତ 14 ତାରିଖରେ ପାକିସ୍ତାନକୁ ହରାଇଥିଲା। ନିଜ ଦଳର ଏହି ପରାଜୟକୁ ନେଇ ସିନୱାରୀ ଖପା ହୋଇଯାଇଛନ୍ତି। ନମ୍ବର 10, ଦିନିକିଆ ବିଶ୍ୱକପ୍ 2023, ଟସ୍ ଜିତି ବାଂଲାଦେଶର ବ୍ୟାଟିଂ ନିଷ୍ପତ୍ତି, ମ୍ୟାଚ୍ରୁ ସାକିବ ଆଉଟ୍। ଆଇସିସି ଦିନିକିଆ ବିଶ୍ୱକପ୍ 2023, ପୁନେରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେବେ ଏହା ପୂର୍ବରୁ ଟସ୍ ଜିତି ବାଂଲାଦେଶର ବ୍ୟାଟିଂ ନିଷ୍ପତ୍ତି, ବୋଲିଂ କରିବା ଭାରତୀୟ ଟିମ୍। ତେବେ ବାଂଲାଦେଶ ଟିମ୍ ଲାଗିଛି ଝଟକା। ଆହତ ସମସ୍ୟା ଲାଗି ଟିମ୍ରୁ ବାଦ୍ ପଡ଼ିଛନ୍ତି ଅଧିନାୟକ ସାକିବ ଉଲ୍ ହାସନ। ବିଶ୍ୱକପ୍ 2023ରେ ଜବରଦସ୍ତ ଫର୍ମରେ ଅଛି ଭାରତୀୟ ଟିମ୍। ଲିଗ୍ ପର୍ଯ୍ୟାୟରେ ପ୍ରଥମ ତିନିଟି ଯାକ ମ୍ୟାଚ୍ ଜିତି ଟପ୍ ଫର୍ମରେ ରହିଛି ରୋହିତ ଆଣ୍ଡ କୋ। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନମାନଙ୍କ ହରାଇଥିଲା। ଆଉ ତୃତୀୟ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମଧ୍ୟ ପରାସ୍ତ କରିଥିଲା। ମୋଟ ତିନିଟି ମ୍ୟାଚ୍ରେ ବିଜୟୀ ହୋଇ 6 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ପଏଣ୍ଟ ତାଲିକାରେ ଚାରୋଟା ମ୍ୟାଚ୍ ଜିତି 8 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି। ନମ୍ବର 11, ଗାଜାକୁ ପହଞ୍ଚିବ ମାନବୀୟ ସହାୟତା। ବାଇଡେନଙ୍କ ସହ ଆଲୋଚନା ପରେ ରାସ୍ତା ଦେବାକୁ ରାଜି ହେଲା ଏହି ମୁସଲମାନ ଦେଶ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ଇଜିପ୍ଟ ରାଷ୍ଟ୍ରପତି ଅଲ୍ ସିସି ଗାଜାକୁ ମାନବୀୟ ସହାୟତା ପହଞ୍ଚାଇବା ପାଇଁ ରାଫା ବର୍ଡର ଖୋଲିବାକୁ ଅନୁମତି ଦେଇଛନ୍ତି। ଏହି ରାସ୍ତାରେ ଗାଜାକୁ ମାନବୀୟ ସହାୟତା 20ଟି ଟ୍ରକରେ ପହଞ୍ଚିବ। ଇସ୍ରାଏଲ ଗସ୍ତ ଶେଷରେ ଆମେରିକା ରାଷ୍ଟ୍ରପତି ଗଣମାଧ୍ୟମ ସହ ଆଲୋଚନାରେ ଏହି ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବାଇଡେନଙ୍କ ଯାତ୍ରା କାଳରେ ମାନବୀୟ ସହାୟତାକୁ ସୀମାରେ ନ ଅଟକାଇବା ପାଇଁ ଇସ୍ରାଏଲ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ନିଜର ସ୍ୱତନ୍ତ୍ର ବିମାନ ଏୟାରଫୋର୍ସ ୱାନ୍କୁ ଉଠିବା ପୂର୍ବରୁ ବାଇଡେନ ଗଣମାଧ୍ୟମକୁ କହିଥିଲେ ଯେ ଯେବେ ସେ ଇସ୍ରାଏଲ ନିମନ୍ତେ ଉଡ଼ାଣ କଲେ, ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଗାଜାକୁ ମାନବୀୟ ସଫଳତା ସହାୟତା ପହଞ୍ଚାଇବା ଏବଂ ଏହାକୁ ପୂରା କରିବା ନିମନ୍ତେ ଏକ ସିଷ୍ଟମ ନିଶ୍ଚିତ କରିବା। ଏବେ ଏହା ସୁନିଶ୍ଚିତ ହୋଇପାରିଛି। ନମ୍ବର 12, ମୋ ବସ୍ ପରେ ଲକ୍ଷ୍ମୀ ବସ୍ରେ ବସିବାକୁ ଠେଲାପେଲା, ଝରକା ବାଟେ ଚଢ଼ି ପଶିଲେ ମହିଳା। ବସ୍ରେ ବସିବାକୁ ଚାଲିଛି କସରତ। କିଏ ଝଟକା ବାଟେ ପଶିବାକୁ ଚେଷ୍ଟା କରୁଛି ତ ପୁଣି କିଏ ଝରକା ବାଟେ ଠେଲାପେଲା ହୋଇ ବସ୍ ଭିତରେ ଯାଉଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରେ। ଲକ୍ଷ୍ମୀ ବସ୍ରେ ବସିବା ପାଇଁ ଚାଲିଛି ଜୋରଦାର ପ୍ରତିଯୋଗିତା। କଣ୍ଡକ୍ଟର ମନା କରିବା ସତ୍ତ୍ୱେ ଝରକା ବାଟ ଦେଇ ବିପଦପୂର୍ଣ୍ଣ ଭାବରେ ଭିତରକୁ ପଶୁଛନ୍ତି ମହିଳା। ସେହି ସମୟରେ ଦୃଶ୍ୟ। ଏହି ବସ୍ଟି ହେଉଛି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ। ନମ୍ବର 13, ସମୁଦ୍ର ସୀମାରେ ଆମେରିକା ରୁଷ ମୁହାଁମୁହିଁ। କୃଷ୍ଣ ସାଗରରେ କିଞ୍ଜଲ ହାଇପରସୋନିକ୍ ମିସାଇଲ ମୁତୟନ। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀ ଆକ୍ରମଣ କରିବା ପରେ ତୁରନ୍ତ ଆମେରିକା ଜେରୁଜେଲମକୁ ସମର୍ଥନ ଜଣାଇଥିଲା। ବାଇଡେନ ସମସ୍ତ ପ୍ରକାର ସହାୟତା ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାର କିଛି ସମୟ ପରେ ଅସ୍ତ୍ରଶସ୍ତ୍ର ସହିତ ଇସ୍ରାଏଲକୁ ଯୁଦ୍ଧପୋତ ପଠାଇଛି। ଏଥିରୁ ଅନୁମାନ ହେଉଛି ଯେ ଆମେରିକା ଇସ୍ରାଏଲ ହମାସ ଯୁଦ୍ଧକୁ ଓହ୍ଲାଇଛି। ଏହାକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେନସନ ବଢ଼ିଛି। ଇସ୍ରାଏଲକୁ ଆମେରିକାର ସମର୍ଥନକୁ ହଜମ କରିପାରିନାହାନ୍ତି ରୁଷ ରାଷ୍ଟ୍ରପତି। ଚୀନ ରୁଷ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ପରେ ରୁଷ କିଞ୍ଜଲ ହାଇପରସୋନିକ୍ ସହିତ ଯୁଦ୍ଧପୋତକୁ କୃଷ୍ଣ ସାଗରକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ଯୁଦ୍ଧ ମଧ୍ୟରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଇସ୍ରାଏଲ ଗସ୍ତ, ପିଏମ୍ ନେତାନ୍ୟାହୁଙ୍କ ସହ କରିବେ ଭେଟ। ଗୁରୁବାର ଇସ୍ରାଏଲ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଭେଟ କରିବେ ଋଷି ସୁନକ। ସେହିପରି ରାଷ୍ଟ୍ରପତି ଆଇଜାକ୍ ହେରଜଙ୍କ ସହିତ ମଧ୍ୟ ସାକ୍ଷାତ କରିବେ। ବୁଧବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲ ଗସ୍ତ ଆସି ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିଥିଲେ। ଇସ୍ରାଏଲକୁ ସମର୍ଥନ ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି। ଏହାଛଡ଼ା ଗାଜା ପାଇଁ ମାନବିକ ଦୃଷ୍ଟିକୋଣରୁ 10 କୋଟି ଡଲାର ସହାୟତା ଯୋଗାଣ କରିଛନ୍ତି। ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଯାୟୀ ଋଷି ସୁନକ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ସମର୍ଥନ ଜଣାଇବା ସହିତ ଯୁଦ୍ଧରେ ପ୍ରାଣ ହରାଇଥିବା ବେଳେ ଲୋକଙ୍କ ପରିବାରକୁ ସମବେଦନା ଜଣାଇବେ। ନମ୍ବର 15, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଫିକା ପଡ଼ିପାରେ ପାର୍ବଣ, ଭିଜିପାରେ ଦଶହରା। ଦଶହରାରେ ଭିଜିବ ଓଡ଼ିଶା, ହାଲୁକା ବର୍ଷା ସମ୍ଭାବନା। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଏହାର ପ୍ରଭାବ କେଉଁଠି ରହିବ, ତାହା ଏବେ ଆକଳନ କରାଯାଇ ନାହିଁ। ସୂଚନା ଅଛି କି ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଲଘୁଚାପ ଆସୁଥିବା ନେଇ ଆଇଏମ୍ଡି ସୂଚନା ପ୍ରଦାନ କରିଛି। ବର୍ଷାରେ ଭିଜିପାରେ ଦଶହରା। ଚଳିତ ମାସ ଚତୁର୍ଥ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏହି ଲଘୁଚାପ ଓଡ଼ିଶା ଉପକୂଳ ମୁହାଁ ହୁଏ, ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଆକଳନ କରାଯାଉଛି। ସମ୍ଭାବ୍ୟ ଲଘୁଚାପଟି 24 କିମ୍ବା 25 ତାରିଖ ବେଳକୁ ଉପକୂଳ ନିକଟତର ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।